ନିବେଦନ କରିବି ସୁଶ୍ରୀ କୁମକୁମ ପ୍ରିୟଦର୍ଶିନୀ ସାହୁ, ସୁଶ୍ରୀ କୁମକୁମ ପ୍ରିୟଦର୍ଶିନୀ ସାହୁ, ଜାତୀୟ ଯୁବ ଉତ୍ସବ 2024ରେ ସମ୍ମାନିତ ତଥା ସାହିତ୍ୟ ଗବେଷଣା ବିଜ୍ଞାନ ଓ ଆଲୋଚନା ଚକ୍ରରେ। ଶ୍ରୀମାନ ଆକାଶ କୁମାର ମୋଣ୍ଡ, ଶ୍ରୀମାନ ଆକାଶ କୁମାର ମୋଣ୍ଡ ଜାତୀୟ ସେବା ଯୋଜନା ସମ୍ମାନ 2024ରେ ସମ୍ମାନିତ ହୋଇ ଏ ମାଟି ପାଇଁ, ଏ ମାଟି ନିମିତ୍ତ ଗୌରବ ଅର୍ଜନ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ନିବେଦନ ରଖିବି ଶ୍ରୀମାନ ବରୁଣ ମହାନନ୍ଦ, ରାଜ୍ୟସ୍ତରୀୟ ମହତ୍ କାର୍ଯ୍ୟକ୍ରମର ଚିତ୍ରାଙ୍କନ ପ୍ରତିଯୋଗିତା ବରିଷ୍ଠ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରି ଏ ମାଟି ପାଇଁ ଖ୍ୟାତି ଅର୍ଜନ କରିଛନ୍ତି।
SHG ଗ୍ରୁପର ଆସିକିରି ତାଙ୍କର ସଫଳତାର କାହାଣୀ ମଧ୍ୟ ଆଜି ଏକ୍ଜିବିସନରେ, ପଲ୍ଲୀଶ୍ରୀ ମେଳାରେ ସେମାନେ ତାକୁ ଉପସ୍ଥାପନା କରୁଛନ୍, ଦେଖଉଛନ୍। କଳାହାଣ୍ଡି ଆଗକେ ବଢୁଛେ। ଆଉ ଇନ ସାଂସଦ କହିଲେ ଯେ ସେ ପୁରା କଳାହାଣ୍ଡିଆ। ସାଂସଦ ମହାଶୟକୁ ମୁଁ ଜଣାବା ଲାଗି ଚାହୁଁଛେ ଯେ ମୁଇଁ ବି କମ ସେ କମ ଅଧା କଳାହାଣ୍ଡିଆ ଏ। ଇନ ଆଜି ଯେନ୍ ଜାଗାରେ ମୁଇଁ ଅଛେ, ଇ ଜାଗାରେ ପହଞ୍ଚିବାର ଲାଗି ମୋର ମୂଳଦୁଆ ଭବାନୀପାଟଣାରେ ହିଁ ପଡ଼ିଥିଲା। ଭବାନୀପାଟଣା ମାଣିକେଶ୍ୱରୀ ପ୍ରାଥମିକ ସ୍କୁଲରେ 1 କ୍ଲାସରୁ 5 କ୍ଲାସ ତକ ମୁଇଁ ପାଠ ପଢ଼ିଛେ। ତେଣୁ ଭବାନୀପାଟଣା ସାଙ୍ଗରେ, କଳାହାଣ୍ଡି ସାଙ୍ଗରେ ମୋର ସମ୍ପର୍କ ବହୁତ ପୁରୁଣା ସମ୍ପର୍କ ଆଉ ବହୁତ ନିବିଡ଼ ସମ୍ପର୍କ ଆଏ। ଆଉ କଳାହାଣ୍ଡିର ଲୋକମାନେ ମୋତେ ଲାଗ୍ସି ତାଙ୍କର ବାକି ସରଳ ଲୋକ ଦୁନିଆରେ ଖୋଜିଲେ ବି ନାଇଁ ମିଲନ୍। ଇନ ସରଳତା ସାଙ୍ଗରେ ସାଙ୍ଗରେ ଓଡ଼ିଶାର ସାହିତ୍ୟ, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି ଲାଗି କଳାହାଣ୍ଡି ଲୋକଙ୍କର ଯେନ୍ ଅବଦାନ ଅଛେ, ସେ ଅବଦାନକେ ଯେତେ ପ୍ରଶଂସା କଲେ ବି କମ୍ ହେବା। ଧୀରେ ଧୀରେ କଳାହାଣ୍ଡି ସୁଧରୁଛେ। ଅତୀତରେ ଯେନ୍ କଳାହାଣ୍ଡି ବାବଦରେ ଲୋକଙ୍କର ଅବଧାରଣା ଭାରତବର୍ଷରେ ଥିଲା, ଆଜି ସେ ଅବଧାରଣା ଆଉ ନାଇଁନ। କଳାହାଣ୍ଡି ଆଗକେ ବଢୁଛେ, କଳାହାଣ୍ଡି ଲୋକ ଆଗକେ ବଢୁଛନ୍ ଆର୍ଥିକ ଦୃଷ୍ଟିରୁ, ବିକାଶ ଦୃଷ୍ଟିରୁ, ସାହିତ୍ୟ, କଳା, ସଂସ୍କୃତି ଦୃଷ୍ଟିରୁ। ଆଉ ମୁଇଁ ବିଦେଶରେ ମଧ୍ୟ, ଦେଶ ଛାଡ଼ି ଦଉନ୍, ମୁଇଁ ବମ୍ବେରେ, ବେଙ୍ଗଲୋରରେ, ଚେନ୍ନାଇରେ, ଦିଲ୍ଲୀରେ, କଲିକତାରେ ମଧ୍ୟ କଳାହାଣ୍ଡିର କଳାକାରମାନେ କଳା ପ୍ରଦର୍ଶନ କରବାଟା ଦେଖିଛେ। ଆଉ ଯେନ୍ମାନେ ସେ କାର୍ଯ୍ୟକ୍ରମ ଦେଖିଛନ୍, ଦେଶରେ ଏବଂ ଦେଶର ବାହାର ଲୋକ ମଧ୍ୟ ଆଜି ଭୂୟସୀ ପ୍ରଶଂସା କରୁଛନ୍ କଳାହାଣ୍ଡିଆ କଳାକାରମାନଙ୍କର।
শ্রাবণ আসে ঘুরে বর্ষানি, শ্রাবণ আসে ঘুরে বর্ষানি, হৃদয় আকুল হয়, মন ব্যাকুল হয়, জানি না সে কার উদ্দেশে। শ্রাবণ আসে ঘুরে বর্ষানি।
ହଁ, ନିଅ ନିଅ ନିଅ, ତଲେ ପଡ଼ି ଯାଇଥିଲା ତ।
ସେ ଗଣେଶା 1,30,000।
ଚାବି କେତେ ଅଛି? କେତେ ବୋଲେ ଏଇଟା? 20 ଟଙ୍କା। 20 ଟଙ୍କା।
ନେଇ ତ ମାଗିଛ।